ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର 6ଟି ବ୍ୟାଙ୍କକୁ ଘରୋଇକରଣ କରିବାକୁ ଯାଉଛନ୍ତି। ଏହାକୁ ବିରୋଧ କରିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର। ବ୍ୟାଙ୍କର କର୍ମଚାରୀମାନେ ଆଜି ନୟାପଲ୍ଲୀସ୍ଥିତ ବ୍ରାଞ୍ଚ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ ବୋଲି କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କରିକି ତାର ଲସରେ ଚାଲିଛି। ବ୍ୟାଙ୍କ କାହିଁକି ଲସରେ ଚାଲିଛି, ସେଇ ଆମର ପ୍ରଶ୍ନ ହେଉଛି ବ୍ୟାଙ୍କ କ'ଣ ପାଇଁ ଲସରେ ଯାଉଛି? ବ୍ୟାଙ୍କର ଲସର ମେନ୍ କାରଣ ସେ କହୁଛନ୍ତି ଏନପିଏ। ଏନପିଏ କାହିଁକି ହେଲା?
ଆନ୍ଦୋଳନ ହେଉଛି ସରକାର ଆମେ ବିଭିନ୍ନ ଗଣମାଧ୍ୟମର ବା ପ୍ରିଣ୍ଟ ନ୍ୟୁଜ୍ ହେଉ ବା ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମରୁ ଆମେ ଯାହା ଶୁଣିବାକୁ ପାଉଛୁ ବା ଜାଣିବାକୁ ପାଉଛୁ ଯେ ସରକାର ବର୍ତ୍ତମାନ ଏଇ ଯେଉଁ 6ଟି ବ୍ୟାଙ୍କ ରହିଯାଇଛି, ଯଥା Bank of Maharashtra, Punjab and Sind Bank, UCO Bank, Central Bank of India, Bank of India, ଏମାନଙ୍କୁ ବର୍ତ୍ତମାନ ସେମାନେ ଘରୋଇକରଣ କରିବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଅଲ୍ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ୍ର ଗୋଟେ unit Bank of Maharashtra Employees Federation, ସେ ସାରା ଭାରତ ବର୍ଷରେ ବା ସହିତ ଅଲ୍ ଇଣ୍ଡିଆ ବ୍ୟାଙ୍କ ଆସୋସିଏସନ୍, ଯିଏକି 14 ତାରିଖ ଆସନ୍ତାକାଲି 14 ସେପ୍ଟେମ୍ବର 2020 ସାରା ଭାରତ ଆଣ୍ଟି ପ୍ରାଇଭେଟାଇଜେସନ୍ ଡେ ପାଳନ କରୁଛି। ଏଇଥିପାଇଁ ଯେ ଆମେ ଏଇ ଘରୋଇକରଣକୁ ଆମେ ବିରୋଧ କରୁଛୁ।